ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମାଙ୍କୁ କୋଟି କୋଟି ନମନ କରି ଆମେ ସବୁ ଆତ୍ମିକ ସନ୍ତାନମାନେ ପୁଣି ମୁରଲୀ ମହାବାକ୍ୟକୁ ଟିକେ ସବିଶେଷ ଭାବରେ ଆଲୋଚନା କରିବା। ବାବା କହୁଛନ୍ତି, ମୁରଲୀ ମହାବାକ୍ୟକୁ ଯେତେ ଚିନ୍ତନ ମନ୍ଥନ କରିବା, ସେଥିରୁ ନୂଆ ନୂଆ ତଥ୍ୟ ଆମକୁ ଜଣାପଡ଼ିବ। ଆମେ ସେଥିରେ ପାରଙ୍ଗମ ହେଲେ, ଜୀବନରେ ଲଗେଇଲେ ଆମେ ଆହୁରି ଆଗକୁ ଯାଇପାରିବା, ପୁରୁଷାର୍ଥରେ ବଢ଼ିପାରିବା। ଆଜି ବାବା କହିଲେ, ପାଠ ପଢ଼ାର ମୂଳଦୁଆ ହେଉଛି ପବିତ୍ରତା। ଯଦି ଆମେ ପବିତ୍ର ରହିବା, ତାହେଲେ ଯାହା ବାବା କହୁଛନ୍ତି ଆମ ମନକୁ ଛୁଇଁବ ବା ଆମ ବୁଦ୍ଧିରେ ପ୍ରବେଶ କରିବ। ସୂକ୍ଷ୍ମ ବୁଦ୍ଧି ଆମର ହେଇଛି। ଯଦି ଆମର ବୁଦ୍ଧି ପବିତ୍ର ରହିବ, ସ୍ୱଚ୍ଛ ରହିବ, ତାହେଲେ ଆମର ପାଠ ମନେ ରହିବ। ପୁଣି ଯୋଗ କଲେ, ଯୋଗ ବଳରେ ହିଁ ଆମେ ଶକ୍ତିଶାଳୀ ହେବା। ସେଇ ଶକ୍ତି, ଯୋଗ ଶକ୍ତି ବଳରେ ଆମର ବାଣୀରେ ଶକ୍ତି ଭରିବ, ଯାହାକୁ ଯାହା କହିବା ତୀର ଲାଗିବ। ବାବା ଆଜି କହିଲେ, ତୁମେମାନେ କେଉଁ ଦିଗରୁ ଯତ୍ନଶୀଳ ହେବା ଦରକାର। ଆମର ତ ବିକର୍ମ ବୋଝ ମଥା ଉପରେ ରହିଛି, ତାକୁ ସମାପ୍ତ କରିବା ପାଇଁ ଜ୍ଞାନ ଅପେକ୍ଷା ଯୋଗର ମହତ୍ତ୍ୱ ବେଶୀ। ବାବା ଆଜି ଯୋଗ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେତେ ଶୁଣିଲେ, ଶୁଣେଇଲେ, ଯାହା ବି କଲେ, ପବିତ୍ର ନ ରହିଲେ ତ ଏକରେ ତୀର ଲାଗିବନି, ଦୁଇରେ ଶକ୍ତିଶାଳୀ ମହା ବାଣୀ ଶକ୍ତିଶାଳୀ ହେବନି, ତାପରେ ଯୋଗ ନ କଲେ ଆମର ପାପ ବିନାଶ ହେବ ନାହିଁ। ତେଣୁ ପାପ ବିନାଶ ହେବା ପାଇଁ ଯୋଗର ଆବଶ୍ୟକତା ବହୁତ ରହିଛି। ବାବା କହିବା କଥା, ଜନ୍ମ ଜନ୍ମାନ୍ତରର ବିକର୍ମ ବୋଝ ରହିଛି, ତା ସହିତ ଏବେ ଯଦି ତୁମେ କିଛି ବି ବିକର୍ମ କର, ସେ 100 ଗୁଣା ଦଣ୍ଡ ହିସାବରେ ତୁମ ପାଖକୁ ଆସିବ। ବାବା କେବଳ ପିତା ନୁହନ୍ତି, ଆତ୍ମିକ ପିତା। ପୁଣି ସବୁବେଳେ ବାବା ତାଗିଦ କରୁଛନ୍ତି, ସେ ହେଉଛନ୍ତି ଧର୍ମରାଜ। ତେଣୁ ଧର୍ମରାଜଙ୍କର କଥା ବି ଆମ ମନରେ ରହିବା ଦରକାର। ଆମେ କେବେ ହେଲେ ସଂସ୍ଥାର ନିନ୍ଦା କରିବାନି, ବିଶୃଙ୍ଖଳିତ ଆଚରଣ କରିବାନି। ଏମିତି କଲେ ଆମର ଦୁର୍ଗତି ହେବ। ଏମିତି କାମ କରି କରି ଜ୍ଞାନ ଶୁଣିବା ଶୁଣେଇବାରେ ଫାଇଦା ନାହିଁ। ଯଦି ଆମେ ବାବାଙ୍କ ଜ୍ଞାନକୁ ବାହାରେ ପ୍ରକାଶ କରିବାକୁ ଚାହୁଁଛେ, ପ୍ରଥମେ ନିଜେ ଦୈବୀ ଗୁଣ ସମ୍ପନ୍ନ ହୋଇ ସମସ୍ତଙ୍କ ଆଖି ଆଗରେ ଦର୍ପଣ ସମାନ ହେବାକୁ ପଡ଼ିବ। ବାବା କହିଲେ, ପ୍ରକୃତରେ ବାବା ହେଉଛନ୍ତି ଆମର ଆତ୍ମିକ ପିତା। ତାଙ୍କର କାମ ହେଲା, ସେ କାହିଁକି ଆସିଛନ୍ତି? ସେ ପୃଥିବୀ ଧରା ଭାରତ ଭୂମିରେ ପଦାର୍ପଣ କରିଛନ୍ତି କାହିଁକି? ପତିତରୁ ପାବନ କରିବା ପାଇଁ, ଏ ପାବନ ଦୁନିଆର ମାଲିକ କରିବା ପାଇଁ ଆମକୁ। ତେଣୁ ଆମେ ଯେହେତୁ ଏଇ ପାବନ ଦୁନିଆ ସ୍ୱର୍ଗ ବିଷ୍ଣୁପୁରୀ, ସେଠିକୁ ଯିବାକୁ ହେବ, ସେଇ ଅନୁଯାୟୀ ଆମକୁ ସେଇଭଳି ପବିତ୍ର ହେବାକୁ ହେବ। ବା ପ୍ରକୃତରେ ଏ ଦୁନିଆରେ ତ ବହୁତ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି, ବିଷ୍ଣୁଙ୍କର ପୂଜା ଚାଲିଛି, କିନ୍ତୁ ବିଷ୍ଣୁ କିଏ, ମହାଲକ୍ଷ୍ମୀ କିଏ, କାହାରିକି ଜଣା ନାହିଁ। ସେ ହେଉଛନ୍ତି ଯୁଗଳ ମୂର୍ତ୍ତି। ବିଷ୍ଣୁ କହିଲେ ସେ ହେଲେ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ପୁରୁଷ ରୂପ ନେଇକି। ମହାଲକ୍ଷ୍ମୀ କହିଲେ ସେହି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ନାରୀ ରୂପ ନେଇକି। ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ତାର ଅର୍ଥ ବୁଝୁନାହାନ୍ତି। ସିଏ ହେଲେ ସତ୍ୟଯୁଗର ମହାରାଜା ମହାରାଣୀ। ସେମାନେ ଏତେ ପବିତ୍ର ଥିଲେ, ଏତେ ଯୋଗଯୁକ୍ତ ଅବସ୍ଥାରେ ବା ସତୋପ୍ରଧାନ ଥିଲେ, ସେମାନଙ୍କର ମନରେ ଏକ ଚିନ୍ତାଧାରାରେ, ଏକ ଭାଷା, ଏକ ମତରେ ସେମାନେ ଏକ ରାଜ୍ୟରେ ରାଜା ରାଣୀ ହୋଇଥିଲେ, ମହାରାଜା ମହାରାଣୀ ହୋଇଥିଲେ। ତେଣୁ ତାଙ୍କୁ ଯୁଗଳ ମୂର୍ତ୍ତି ରୂପେ ଦେଖେଇ ଦିଆଯାଉଛି, ଯେହେତୁ ଏକତା ଥିଲା। ଭାବୁଛନ୍ତି ଭଗବାନ ସବୁ ଜାଣିଛନ୍ତି। ପ୍ରାୟ ଲୋକ ଏଇ କଥାଟା ସବୁ ଭାବୁଛନ୍ତି। ଆଉ ଯଦି ଭଗବାନ ସବୁ ଜାଣିନାହାନ୍ତି, ଆମେ ତାଙ୍କୁ ମାନିବୁ କାହିଁକି? ଏମିତି ଭାବନାରେ ବାବା ତାଙ୍କୁ ଭଲ ରୂପେ ବୁଝେଇ ଦେଇଛନ୍ତି ଯେ ସାଧାରଣତଃ ଲୋକ ଭାବନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କଥା କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କିନ୍ତୁ ବାବା କହୁଛନ୍ତି, ସେ ଏକଥା ଜାଣନ୍ତିନି। ସିଏ କେବଳ ଆସିଛନ୍ତି ପତିତ ଆତ୍ମାମାନଙ୍କୁ ପାବନ କରିବା ପାଇଁ, ପୁରା ତତ୍ତ୍ୱ ପାବନ କରିବା ପାଇଁ, ସ୍ୱର୍ଗ ସ୍ଥାପନ କରିବା ପାଇଁ।
ସବୁ ଆତ୍ମାମାନଙ୍କୁ ସ୍ୱର୍ଗର ରାସ୍ତା ବତେଇବା ପାଇଁ। ତେଣୁ ତାଙ୍କର କାମ ନୁହେଁ କିଏ କ'ଣ କରୁଛି, କିଏ କ'ଣ ଭାବୁଛି ଏ ବିଷୟରେ କିଛି ଜାଣିବା। କାରଣ ସେ ଗୁଡ଼େ ନିୟମ ଖସଡ଼ା କରିଦେଇଛନ୍ତି, ସେଇ ଅନୁଯାୟୀ ଯିଏ ଯାହା କରିବ ସିଏ ତାହା ପାଇବ। ବାବା କହିଲେ ଭଲ ପାଠ ପଢ଼ିଲେ ହିଁ ତୁମେ ଉଚ୍ଚ ପଦ ପାଇବ। ଏଇ ଯେଉଁ ଅନ୍ଧ ଶ୍ରଦ୍ଧାର ଭାବନା ରହିଛି ଯେ ଇଏ ହେଉଛି ଅଜ୍ଞାନତା, ଅନ୍ଧଶ୍ରଦ୍ଧାର ଭାବନା ଯେ ବାବା ହେଉଛନ୍ତି ସର୍ବଜଣା, ସର୍ବଜ୍ଞ। କିନ୍ତୁ ବାବା କହୁଛନ୍ତି ମୁଁ ସର୍ବଜ୍ଞ କହିଲେ ତୁମ ମନ କଥା ପଢ଼ିବାରେ ମୁଁ ସର୍ବଜ୍ଞ ନୁହେଁ। ସିଏ ହେଉଛନ୍ତି ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା ଜାଣିଛନ୍ତି, ଯାହାକି କୌଣସି ବହିପତ୍ରରେ ଲେଖା ହେଇନି, ସାଧୁସନ୍ଥ ଜାଣିନାହାନ୍ତି। ଆତ୍ମାର କାହାଣୀ ଜାଣିଛନ୍ତି, କେମିତି ଦୁନିଆକୁ ପବିତ୍ର କରାଯିବ, ସ୍ୱର୍ଗ ସ୍ଥାପନ ହେବ ତାର ବାଟ ଜାଣିଛନ୍ତି। ଏସବୁ ଜିନିଷରେ ସିଏ ସିନା ପଣ୍ଡିତ ଜାଣିଛନ୍ତି, କିନ୍ତୁ ସବୁ ଲୋକଙ୍କର ମନୋବୃତ୍ତିକି ସେ ଚିହ୍ନୁ ପଢ଼ିବାକୁ ଏଠିକି ଆସିନାହାନ୍ତି। ବାବା କହିଲେ ମନୁଷ୍ୟ ଯାହା କର୍ମ କରେ ତାର ଭଲ ବା ମନ୍ଦ ଫଳ ଡ୍ରାମା ଅନୁସାରେ ମିଳେ। ଏଥିରେ ବାବାଙ୍କର କୌଣସି ସମ୍ପର୍କ ନାହିଁ। ଆମେ ଭୁଲ କାମ କରିଦେଇକି କହୁଛେ ଭଗବାନ ମୁଁ ଭୁଲ କରିଦେଲି, ମୋତେ କ୍ଷମା କର, ଦୟା କର। ବାବା କହୁଛନ୍ତି ଦୟା କ୍ଷମାର ଅର୍ଥ ଅଲଗା। ତୁମେ ନିଜେ ନିଜକୁ ଦୟା କର। ଯଦି ଥରେ ଭୁଲ କଲ ଆଉ ଦ୍ୱିତୀୟ ଥର ସେହି ଭୁଲ କରିବନି ବୋଲି ମନରେ ପ୍ରତିଶ୍ରୁତି ନେବାଟା ହେଉଛି ଦୟା। କିନ୍ତୁ ତୁମେ ଯେଉଁ ଭୁଲ କରିଦେଲ ସେ ପାପର ଫଳ ତୁମକୁ ହିଁ ଭୋଗିବାକୁ ପଡ଼ିବ। ବାବା ସବୁର ଅର୍ଥ ବୁଝେଇ ଦେଉଛନ୍ତି। ସର୍ବଜ୍ଞ ଶବ୍ଦ ମଧ୍ୟ ସେ କହୁଛନ୍ତି ମୋ ପାଇଁ ସର୍ବଜ୍ଞ ଶବ୍ଦଟା ହେଉଛି ଭୁଲ ଶବ୍ଦ ଗୋଟିଏ। ସର୍ବଜ୍ଞ ମାନେ ମୁଁ ସମସ୍ତଙ୍କର ମନ କଥା ଜାଣୁ ନାହିଁ, ପରିଷ୍କାର ଭାବରେ ବାବା କହିଦେଲେ। ପାପ ଖଲାସ କରିବାର ମୁଁ ସିନା ରାସ୍ତା ବତେଇ ଦେବି, ସ୍ୱର୍ଗକୁ ଯିବାର ରାସ୍ତା ବତେଇ ଦେବି, ସୃଷ୍ଟିର ଅନ୍ୟାନ୍ୟ ଯେତେ ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ, ମୂଳ ଲୋକ ବା ଭଗବାନ କିଏ, କେଉଁଠି ରହନ୍ତି ତାଙ୍କ ବିଷୟରେ ସବୁ ଜଣେଇ ଦେବି। ଯେହେତୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ନିଜେ ହିଁ ନିଜ କଥା କହୁଛନ୍ତି, ତେଣୁ ସେ କହିଲେ ମୁଁ ସେଗୁଡ଼ାକ ଜାଣିଛି କହିଦେବି, କିନ୍ତୁ ତୁମ ମନରେ କ'ଣ ଚାଲିଛି ମୋର ସେ ବିଷୟରେ ଜାଣିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଭାବୁଛେ ଭଗବାନ ସବୁ ଜାଣୁଛନ୍ତି, ବାବା ସବୁ ଜାଣନ୍ତି, ଏକଥା ଗୋଟିଏ ଭୁଲ କଥା ବୋଲି ଆମେ ଆଜିଠାରୁ ଭଲ ରୂପେ ଜାଣିଗଲେ। ପାଠ ପଢ଼ା ସହଜ, କିନ୍ତୁ ବିକର୍ମ ବୋଝ କିପରି ଖଲାସ ହେବ ସିଏ ଗୋଟିଏ ବଡ଼ କାମ। ବିକର୍ମ ବୋଝ ଖଲାସ ହେବା ପାଇଁ ହେଉଛି ମେହନତର କାମ। କିନ୍ତୁ ବାବା ମେହନତର କାମ କହୁଛନ୍ତି, ପୁଣି କହିଦେଉଛନ୍ତି ଯେ ମୋହବତ ଥିଲେ ମେହନତ ଲାଗିବନି। ଆମେ ଯଦି ଭଗବାନଙ୍କୁ ଭଲ ପାଉଥିବା, ଆମର ଯଦି ଲକ୍ଷ୍ୟ, ଅନ୍ତିମ ଲକ୍ଷ୍ୟ ହେଉଛି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଯଦି ନିରନ୍ତର ଚେଷ୍ଟା ଜାରି ରଖୁଥିବା ବା ମନରେ ପୁରା ଉମଙ୍ଗ ଉତ୍ସାହ ଭରିକି ଥିବ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ତାହେଲେ ଇଏ ଆମକୁ ମେହନତ ଲାଗିବନି। କିନ୍ତୁ ପ୍ରାୟ ଲୋକମାନେ କହୁଛନ୍ତି ହଁ ମୁଁ ଆଜି ଦିନଯାକ ଭଗବାନଙ୍କୁ ମନେ ପକେଇଛି, ଭଗବାନଙ୍କ ସାଥିରେ ରଖିଛି, ମୁଁ ଭଗବାନଙ୍କ, ମୋର ଭଗବାନଙ୍କ ଛଡ଼ା ଆଉ କିଏ ଅଛି, ଏମିତି କହୁଛନ୍ତି। କିନ୍ତୁ ବାବା ପୁରା ଖୋଲା କରିକି କହିଦେଲେ ଯେ ଏମିତି ସିନା ଲୋକମାନେ କହୁଛନ୍ତି, କିନ୍ତୁ ସେ କେତେ ସମୟ ମୋତେ ସାଥିରେ ରଖିଛନ୍ତି ସେ ଜାଣିପାରୁନାହାନ୍ତି। କାହିଁକି ନା ମେହନତର କାମ ହେଉଛି ମନେ ପକେଇବା। ତେଣୁ ସିଏ ଯଦି ବା ସେ ଭାବୁଛନ୍ତି ଭଗବାନଙ୍କୁ ସାଥିରେ ନେଇକି ଚଳୁଛନ୍ତି, କିନ୍ତୁ ତା ଭିତରେ ମାୟା ଅନେକ ଥର ତାଙ୍କୁ ମତିଭ୍ରମ କରିକି କୁଆଡ଼େ କୁଆଡ଼େ ବୁଲେଇ ନେଇଯାଇଥିବ, ଏଇଟାକୁ ସେ ବୁଝିପାରିନଥିବେ। ବାବା ଏକଥା କହୁଛନ୍ତି। ବାବା କହିଲେ ଯଦି ବ୍ରହ୍ମାକୁମାରୀ ଆଶ୍ରମ ବା ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ଅପସେବା କରିବ, ଅପସେବା କରିବା ମାନେ ତାଙ୍କ ବିଷୟରେ ବାହାରେ ଅପପ୍ରଚାର କରିବା, ତାପରେ ବିଶୃଙ୍ଖଳା ସୃଷ୍ଟି କରିବା, ଇଏ ହେଉଛି ବଡ଼ ବୋଝ, ଇଏ ବଡ଼ ପାପର ବୋଝ ଚଢ଼ିବ। ତେଣୁ ପାପ ବୋଝ କେବେ ହେଲେ ଜ୍ଞାନ ଶୁଣି ବା ଶୁଣେଇ କଟିପାରିବ ନାହିଁ। କେବଳ ଯୋଗ ବଳରେ କଟିବ, କେବଳ ପବିତ୍ରତା ବଳରେ କଟିବ, କେବଳ ଆଚାର ବିଚାର ସବୁଥିରେ ଶୁଦ୍ଧତା ବଳରେ କଟିବ। ବାବା ସେଥିପାଇଁ କହିଲେ ପ୍ରଥମେ ପବିତ୍ର ହୁଅ, ଯୋଗ କରି ଶକ୍ତି ଭର, ତାପରେ ତୁମ ବାଣୀ ଦ୍ୱାରା ତୁମେ ସେବା କର, ତାହା ହେଲେ ଯାଇକି ତୀର ଲାଗିବ।
ଆମର ଜନ୍ମ ଜନ୍ମାନ୍ତରର ପାପ ଅଛି। ଏବେ ଯେଉଁ ପାପ କରୁଛେ ତାହା ଜନ୍ମ ଜନ୍ମାନ୍ତର ପାପ ଠାରୁ ବି ଅଧିକ। କାରଣ ବାବା କହିଦେଲେ ଯେ ଏବେ ଯେଉଁ ପାପ କରୁଛେ ତାର ଦଣ୍ଡ 100 ଗୁଣ। ତେଣୁ କେବେ ହେଲେ ଆଉ ପାପ କରିବାନି। ଗାୟନ ଅଛି ନା, ସଦ୍ଗୁରୁଙ୍କ ନିନ୍ଦକ ଠୋର ନ ପାଏ। ତେଣୁ ଆମେ କେବେ ହେଲେ ଭଗବାନଙ୍କ ବିରୁଦ୍ଧ ଆଚରଣ କରିବା ନାହିଁ। ସେ ଯେଉଁ ଶ୍ରୀମତ ଦେଇଛନ୍ତି, ବତେଇଛନ୍ତି, ସେଇଥିରେ ହିଁ ଆମେ ଯିବା। ଜ୍ଞାନ ବୁଝେଇବାକୁ ଅନେକଙ୍କର ସଉକ ଅଛି, କିନ୍ତୁ ଯୋଗ ପଇସାକର ନାହିଁ। ତାମାନେ ସେ କୌଣସି ମତେ ଆଗକୁ ବଢ଼ୁନାହାନ୍ତି ବା ପୁରୁଷାର୍ଥୀ ବଚ୍ଚା ନୁହନ୍ତି। ବାବା କହିଲେ ଭକ୍ତି ମାର୍ଗରେ ଧକ୍କା ଖାଇବାର, ଫାଲତୁ ଗାୟନ କରିବାର ଅଭ୍ୟାସ ରହିଛି। ଚାରିଆଡ଼େ ତୀର୍ଥାଟନରେ ଯିବେ, ପୁରା କୌଣସି ଗଙ୍ଗା ସ୍ନାନ କଲେ, ପର୍ବପର୍ବାଣୀ ହେଲା, ବହୁତ ଧକ୍କା ଖାଉଛନ୍ତି। ଆଉ ବିଭିନ୍ନ ପ୍ରକାର ଗାୟନ ବି କରୁଛନ୍ତି, ଭଜନ କୀର୍ତ୍ତନ ବହୁତ ପ୍ରକାର ସେବା କରୁଛନ୍ତି, କିନ୍ତୁ ସେଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଭଗବାନ କିଏ, କେଉଁଠି ଅଛନ୍ତି ସେମାନେ ଜାଣନ୍ତିନି। ଯେ ସେମାନେ ଭାବୁନାହାନ୍ତି ଯେ ଭଗବାନ ହେଉଛନ୍ତି ନିରାକାର, ତାଙ୍କର କାନ ନାହିଁ, ମୁଖ ନାହିଁ, ତାହେଲେ ସେ କେମିତି ସେବା ଦେବେ? ତେଣୁ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ସେ ବର୍ତ୍ତମାନ ତାଙ୍କର ବାଣୀ ତାଙ୍କ ଶ୍ରୀମୁଖରୁ ବ୍ରହ୍ମା ବାବାଙ୍କ ମୁଖ କମଳ ଦ୍ୱାରା ନିଃସୃତ କରାଉଛନ୍ତି। କିନ୍ତୁ ଏକଥାକୁ ଭକ୍ତି ମାର୍ଗର ଲୋକମାନେ ବିଶ୍ୱାସ କରୁନାହାନ୍ତି। ବାବା ତ ପ୍ରଥମେ କହୁଛନ୍ତି, ଯିଏ ବିଶ୍ୱାସ କରୁନାହିଁ ସେ ହେଲେ ନାସ୍ତିକ, ଯିଏ ଭଗବାନଙ୍କୁ ଚିହ୍ନିଲେ ସିଏ ହେଲେ ଆସ୍ତିକ। ଆଉ ଖାଲି ଧର୍ମରେ ଆସ୍ତିକ ବୋଲି ଭାବିଦେଲେ କେମିତି ହେବ? ବାବା ତାର ଅର୍ଥ ବୁଝେଇଦେଲେ। ବାବା କହିଲେ ଆମେ କିଏ କେତେ ମନେ ପକାଉଛୁ ଖାଲି ମନେ ମନେ ଭାବିଦେଲେ ହେବନି। ଆମେ ବେଳେବେଳେ ଭାବୁଛୁ ଯେ ହଁ ମୁଁ କେତେ ମନେ ପକାଉଛି, ଭଗବାନ ଠିକ୍ ଜାଣୁଛନ୍ତି। କିନ୍ତୁ ବାବା କହିଲେ ମୁଁ ସେ ବିଷୟରେ ମୁଣ୍ଡ ପୁରଉନି, ନିଜର ଚାଟ ନିଜେ ଦେଖ। କାହିଁକି ନା ବାବା ସବୁବେଳେ କହୁଛନ୍ତି ଚାଟ ଲେଖ। ଚାଟ ଲେଖିଲେ ଆମେ ଜାଣିପାରିବା ଦିନକୁ କେତେ କ'ଣ କରୁଛେ। ତେଣୁ ନିଜର ଚାଟ ନିଜେ ଦେଖିକି ନିଜକୁ ନିଜେ ସଂଶୋଧନ କରିବାକୁ ବାବା କହୁଛନ୍ତି। ହଦର ପାଠ ପଢ଼ାରେ କେତେ କଷ୍ଟ, କେତେ ବହି, କେତେ କ'ଣ ହେଉଛି, କିନ୍ତୁ ପଢ଼ୁ ପଢ଼ୁ ଯଦି ମରିଗଲେ ତାମାନେ ପାଠର କିଛି ଆମେ ରିଟର୍ଣ୍ଣ ପାଇନଥିବା, ମରିଗଲେ। କିନ୍ତୁ ଆମର ଏଇ ବାବାଙ୍କ ଜ୍ଞାନରେ ଆମେ ଯେତିକି ପର୍ଯ୍ୟନ୍ତ କରିଥିବା ସେତିକି ପର୍ଯ୍ୟନ୍ତ ଆମର ପୁରୁଷାର୍ଥର ଫଳ ପ୍ରାରବ୍ଧ ହିସାବରେ ରହିଲା। ଏଥିରେ ଆଉ କଟିବାର କିଛି ନାହିଁ। ସେ ସାଥିରେ ଯିବ, ଆତ୍ମା ସାଥିରେ। ବାବା ସେଥିପାଇଁ ବି ଆମର ଲେଖା ହେଇଛି, ପିଲାଦିନୁ ଧର୍ମ ଧନ ମୁଁ ସଞ୍ଚିବି ଭାବୁଅଛି ନିରନ୍ତର। କିନ୍ତୁ ତାକୁ ସାଧାରଣ ଲୋକ ଧର୍ମ ଧନ କହିଦେଲେ ଧର୍ମ କରିବେ, ପୁଣି ଅଲଗା ବାଟରେ ଧନ ବି ଅର୍ଜନ କରିବେ। ଧନ ତ ଯେମିତି ଅର୍ଜନ ଆଜିକାଲି କରୁଛନ୍ତି ଯେଉଁ ବାଟରେ, କିନ୍ତୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ନିହାତି ନିରନ୍ତର ଆମେ ସଞ୍ଚୟ କରିବା ବାବାଙ୍କ ଜ୍ଞାନରେ ଆମେ ଜାଣିଲେ। ପିଲାମାନେ, ବହୁତ ପିଲା କୁହନ୍ତି ଆମେ ସବୁବେଳେ ବାବାଙ୍କୁ ମନେ ପକାଉଛୁ, ତାଙ୍କ ବିନା ଆମର କିଏ ଅଛି? କିନ୍ତୁ ବାବା କହିଲେ ଯୋଗରେ ବହୁତ ମେହନତ, ବିନା ମେହନତରେ ବିଶ୍ୱ ମାଲିକ ହେଇପାରିବନି। ଇଏ ମାଉସୀ ଘର ଖେଳ ନୁହେଁ। କ'ଣ ମେହନତ ନା ନିଜକୁ ଆତ୍ମା ଭାବି ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ଅବସ୍ଥାରେ ରହିବା, ଇଏ ହେଉଛି ମେହନତର କଥା। ତେଣୁ ଯୋଗ ଶକ୍ତି ବଡ଼ ମୂଲ୍ୟବାନ। ବାବା କହିଲେ ପିଲାମାନେ କହୁଛନ୍ତି ଯେ ଆମେ ଆଜି ସେବା କରିବାକୁ ଯିବୁ। ବାବା ସେଥିପାଇଁ ପଚାରୁଛନ୍ତି ଯେ ଯୋଗର ଶକ୍ତି ଭରିକି ତାପରେ ତୁମେ ସେବାକୁ ଯାଅ। ସେବା କଲେ ସେ ତୀର ଲାଗିବ, ସେବା କଲେ ପ୍ରଜା ତିଆରି ହେବେ। କାହିଁକି ନା ପ୍ରଜା ତିଆରି କଲେ ହିଁ ରାଜପଦ ମିଳିବ। କେବଳ ତ ରାଜା ରହିବେନି ସତ୍ୟଯୁଗରେ, ପ୍ରଜା ରହିବେ। ତେଣୁ ପ୍ରଜାପଦ ତୁମକୁ ହିଁ ତିଆରି କରିବାକୁ ପଡ଼ିବ। ସେଥି ଶାସ୍ତ୍ରରେ ଗୋଟିଏ କଥା ଲେଖା ଅଛି, ଭୀଷ୍ମ ପିତାମହ ଶେଷ ସମୟରେ ଦ୍ରୋଣାଚାର୍ଯ୍ୟ ଆଦିଙ୍କୁ ଜ୍ଞାନ ଦେଲେ। ମାନେ ତାର ବିଶେଷ ଅର୍ଥ ବାବା ଆଜି ବୁଝେଇ ଦେଲେ ଯେ ଯେତେବେଳେ ଆତ୍ମା ସତ୍ୱପ୍ରଧାନ ଅବସ୍ଥାରେ ପହଞ୍ଚିବ, ଆତ୍ମାରେ ଶକ୍ତି ଭରିବ, ସେତେବେଳେ ସେ ଜ୍ଞାନ ଦେଲେ ତୀର ଲାଗିବ। ତେଣୁ ଭୀଷ୍ମ ପିତାମହଙ୍କ ଉଦାହରଣ ଆଜି ବାବା ଦେଲେ। ବାବାଙ୍କର ଜାଣିବା କ'ଣ ଦରକାର? ଯିଏ କରିବ ସିଏ ପାଇବ, ଇଏ ନିୟମ ସେ କରିଦେଇଛନ୍ତି।
ତେଣୁ ଆମେ ଆଉ ଏଥିରେ କିଛି ଭାବିବା ନାହିଁ ଯେ ବାବା ଜାଣୁଛନ୍ତି, ବାବା ଯାହା ଜାଣିଛନ୍ତି, ମୁଁ କ'ଣ କରୁଛି ବାବା ଜାଣୁଛନ୍ତି, ଏକଥାରେ କେବେ ହେଲେ ମନ ଦେବା ନାହିଁ। ବାବା କହୁଛନ୍ତି ଯେ ସବୁ ସଙ୍ଗ ଛାଡ଼ିକି କେବଳ ବାବାଙ୍କ ସଙ୍ଗ କରିବା, ଏହା ହେଉଛି ଆମର ପ୍ରଥମ କଥା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ବାବାଙ୍କ ସହିତ ସଙ୍ଗ କରିବାକୁ ହେଲେ ଦେହି ଅଭିମାନୀ ହେବାକୁ ପଡ଼ିବ। ଘରେ ବସିକି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ମାନେ ଦେହି ଅଭିମାନୀ ଅର୍ଥ କ'ଣ? ନିଜକୁ ଆତ୍ମା ବୋଲି ଭାବିବା, ଆତ୍ମା ଶରୀରକୁ ଭୁଲିବା, ପୁରୁଣା ଦୁନିଆକୁ ଭୁଲିବା। ତେଣୁ ଦେହି ଅଭିମାନୀ ଅବସ୍ଥାରେ ଆମେ ଘରେ ବସିକି ବାବାଙ୍କ ସହିତ ଯୋଗ ଲଗେଇ ପାରିବା। ବାବା କହୁନାହାନ୍ତି ଯେ ଘର ସଂସାର କର ନାହିଁ, କାହା ସହ କଥାବାର୍ତ୍ତା କର ନାହିଁ। କେତେକ ପିଲା ପଚାରନ୍ତି, ବାବା ଆମେ ବିବାହ କାର୍ଯ୍ୟ ହେଉଛି ଯିବୁ? ବାବା କହୁଛନ୍ତି ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ସେଠାରେ ମଧ୍ୟ ସେବା କର। ଆଉ ବିବାହ ଦେଖିବାକୁ ଯାଇଛ, ସମସ୍ତଙ୍କ ମଧ୍ୟରେ ଯାଇ ସେ ଯାହା ସମସ୍ତେ କରୁଛନ୍ତି ତୁମେ ଯଦି ସେ କଥା କରିବ, ତାହେଲେ ତ ବାବାଙ୍କର ନିନ୍ଦା କରିଦେଇ ଆସିଲ। ବାବା କହୁଛନ୍ତି କେତେକ ପିଲା ବି ଅଛନ୍ତି, ସେ ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତରଖାନାରେ ରୋଗୀମାନଙ୍କର ସେବା କରି ଆତ୍ମା ପରିଚୟ ଦେଉଛନ୍ତି, ଡାକ୍ତରମାନେ ବି ତାଙ୍କୁ ଫରିସ୍ତା ବୋଲି କହୁଛନ୍ତି। ତେଣୁ ପବିତ୍ର ହେବାର ପୁରୁଷାର୍ଥ କରିବା ଭିତରେ ଯଦି ବିକାରୀ ହେଇଯିବା, ତାହେଲେ ସିଧା ମରିବା ବୋଲି ବାବା କହୁଛନ୍ତି। ବାବା କହୁଛନ୍ତି ଚଢ଼େ ତ ଚଖେ ବୈକୁଣ୍ଠ ରସ, ଗିରେ ତ ଚକନା ଚୁର। ପୁରା ଯଦି ଆମେ ବିକାରୀ ହେବା ତାହେଲେ 100 ଗୁଣ ଦଣ୍ଡ ପାଇବା। ବାବା ଭକ୍ତ କହୁଛନ୍ତି ଭକ୍ତମାନଙ୍କୁ ଜ୍ଞାନ ଶୁଣାଅ, ବ୍ୟର୍ଥରେ କାହାକୁ ଜ୍ଞାନ ଶୁଣାଅ ନାହିଁ, ନଚେତ ଆହୁରି ନିନ୍ଦା ବଢ଼ିଯିବ। ଯିଏ ଜାଣିନାହାନ୍ତି, ବୁଝିନାହାନ୍ତି, ବିଶ୍ୱାସ କରୁନାହାନ୍ତି, ତାଙ୍କ ଆଗରେ ଆମେ ବାର ବାର ଯଦି ଭଗବାନଙ୍କ କଥା କହିବା, ସିଏ ଆହୁରି ଭଗବାନଙ୍କୁ ନିନ୍ଦା କରିବେ। ତେଣୁ ଆମେ ପାତ୍ର ଦେଖି ଦାନ ଦେବା, ଅପାତ୍ରରେ ଦାନ ଦେବା ନାହିଁ। ଜ୍ଞାନ ବି ଗୋଟିଏ ଦାନ। ବାବା କହିଲେ, କେତେ ପିଲା କହୁଛନ୍ତି ବାବା ଆମର ଦାନ ଦେବାର ଅଭ୍ୟାସ ଅଛି, ଏବେ କ'ଣ କରିବୁ, କାହାକୁ ଦାନ ଦେବୁ ନା ନାହିଁ? ବାବା କହିଲେ ଗରିବଙ୍କୁ ଦାନ ଦେବା ପାଇଁ ଅନେକ ଲୋକ ଅଛନ୍ତି, ଫକୀରମାନଙ୍କ ପାଖରେ ବି ଅନେକ ପଇସା ଅଛି। ତେଣୁ ତୁମର ଦାନ ଦେବାର ଅଛି ଯେ, କିନ୍ତୁ ଦାନ ଦେବାରେ ବହୁତ ସାବଧାନ ଦରକାର। ଧର ଆମେ ଟଙ୍କା ଦେଲେ, କିଏ ନେଇକି ସେଥିରେ ବିଡ଼ି ସିଗାରେଟ ଖାଇଲେ, ତାମାନେ ଆମର ପାପ ଚଢ଼ିଲା। ତେଣୁ ଦାନ ଦେବା ତ ଭଗବାନ ତ ବର୍ତ୍ତମାନ କହିଦେଲେଣି ଯେ ପ୍ରତ୍ୟକ୍ଷ ଦାନ ହେଉଛି ଈଶ୍ୱରୀୟ ସେବାରେ ଲଗେଇବା, ପରୋକ୍ଷ ଦାନ ହେଉଛି ଅନ୍ୟ ଅନ୍ୟ କାମରେ ଲଗେଇବା। ତେଣୁ ଆମେ ଯେତେବେଳେ ଦାନର ମହତ୍ତ୍ୱ ବୁଝିଗଲେଣି, ଆମେ ସେଇ ଅନୁଯାୟୀ ଦାନ କରିବା। ଜ୍ଞାନ ମାର୍ଗ କୌଣସି ଥଟ୍ଟା ମଜାର ମାର୍ଗ ନୁହେଁ। ବାବାଙ୍କ ସହ ଧର୍ମରାଜ ଅଛନ୍ତି, ତେଣୁ ଆମେ ସେଇ ଅନୁଯାୟୀ ଜ୍ଞାନ ମାର୍ଗରେ ଚାଲିବା। ବାବା ତ କାଶୀ କଲଭଟ କଥା କହୁଛନ୍ତି, ମନୁଷ୍ୟକୁ ବଳି ଦିଆଯାଉଛି ବୋଲି କହୁଛନ୍ତି। ସେ କହୁଛନ୍ତି ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା ପିଲାମାନେ କହୁଛନ୍ତି ଏମିତି ଯଦି ଡ୍ରାମା ଅଛି, ଡ୍ରାମା କାହିଁକି ଏମିତି ହୋଇଛି, ଆମକୁ ଏ ଚକ୍ରକୁ ଆଣୁଛ କାହିଁକି? ବାବା କହିଲେ ଇଏ ହେଉଛି ଅନାଦି ଡ୍ରାମା, ଚକ୍ରରେ ନ ଆସିଲେ ଦୁନିଆ ରହିବ ନାହିଁ। କେତେ ଲୋକ କହୁଛନ୍ତି ଯେ ଆତ୍ମା ପରମାତ୍ମାଙ୍କ ସହିତ ମିଶି ଯାଉଛି, ମୋକ୍ଷ ମିଳିଯିବ, କିନ୍ତୁ ସେ କଥା ଠିକ୍ ନୁହେଁ। ମୋକ୍ଷ କାହାକୁ ମିଳିବନି, ସମସ୍ତେ ଏଇ ଅନାଦି ଅବିନାଶୀ ଡ୍ରାମାରେ ଚକ୍ରବତ ଅଭିନୟ କରିବେ ହିଁ କରିବେ। ଜ୍ଞାନ ରୂପକ ଖଣ୍ଡାର ଯୋଗ ହେଉଛି ଧାର, କାହିଁକି ନା ଆମେ ନରରୁ ନାରାୟଣ ହେବା ନା, ସ୍ୱର୍ଗର ମାଲିକ ହେବା। ତେଣୁ ଇଏ କ'ଣ ଛୋଟ ମୋଟ ପ୍ରାପ୍ତି କି? ଯେମିତି ବଡ଼ ପରୀକ୍ଷା ଦେଲେ ତ ବଡ଼ ଫଳ ବାହାରିବ। ବାବା କହିଲେ ଯେ ଅନନ୍ୟ ସନ୍ତାନମାନେ ମୋର ସେଣ୍ଟର ସମ୍ଭାଳୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତୁମେ କେବଳ ନାମକୁ ମାତ୍ର ବିକେ ବୋଲି କେବେ ହେଲେ ନିଜର ପରିଚୟ ଦିଅନି। ବିକେ ହେଲ ମାନେ ବିକେଙ୍କ ପରି ନିଜର ସବୁ ପ୍ରକାରର କାର୍ଯ୍ୟକଳାପ ହେଉ, ଚାଲିଚଳନ ହେଉ, ସେଇଭଳି କର, ନହେଲେ ବାବାଙ୍କର ନିନ୍ଦା। ଭକ୍ତି ମାର୍ଗରେ ବି ବାବା ଭାବନାର ଭଡ଼ା ଦିଅନ୍ତି। ଯେତେ ସବୁ ଭକ୍ତ ଆତ୍ମା ଅଛନ୍ତି, ସେମାନେ ବି ଯାହା ଯାଚଜ୍ଞା କରନ୍ତି ମନରେ, ତାଙ୍କର ପୂର୍ଣ୍ଣ ହୁଏ। ସେଇଟା ଭାବନାର ଭଡ଼ା ବାବା ଦିଅନ୍ତି। ବାବା କହୁଛନ୍ତି ଆତ୍ମାର ଶରୀର ଅଛି, ସେଇଥିଲାଗି ସେ କହୁଛି, ଶୁଣୁଛି, ବୁଝୁଛି, ସବୁ କରୁଛି। କିନ୍ତୁ ପରମାତ୍ମାଙ୍କର ତ ନାହିଁ ନା। ସେ ଅନ୍ୟର ମୁଖ କାନ ବ୍ୟବହାର କରି ଏ କଥା କହୁଛନ୍ତି ବା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଏ ଜ୍ଞାନ କହୁଛନ୍ତି। କିନ୍ତୁ ଲୋକମାନେ, କେତେ ଲୋକ କହୁଛନ୍ତି, ଇଏ କି ସତ କଥା, ଆମେ କାହିଁକି ଭଗବାନଙ୍କୁ ମାନିବୁ? ଭଗବାନ ତ ନିଜେ କହୁଛନ୍ତି ମୁଁ କିଛି ଜାଣୁନି, ତମେ ଯାହା କରିବ ତାହା ପାଇବ। ତାହେଲେ ଭଗବାନଙ୍କୁ ମାନିବା କ'ଣ ଦରକାର? ଭଗବାନ ଆସିଛନ୍ତି ବୋଲି କେମିତି ଆମେ ଜାଣିବା? ସିଏ ପ୍ରକୃତରେ ଇଏ ଲୋକ କହୁଛି ନା ଭଗବାନ କହୁଛନ୍ତି? ଏମିତି ବହୁତ କଥା ବହୁତ ଲୋକ କହୁଛନ୍ତି। ତେଣୁ ବାବା କହିଲେ, ମୁଁ ତୁମକୁ ପବିତ୍ରତାର ରାସ୍ତା ବତଉଛି, ଆଉ ବାକି ସବୁ ଜିନିଷ ମୁଁ ସାକ୍ଷୀ ହୋଇକି ଦେଖୁଛି। ପିଲାମାନଙ୍କର ଚାଲିଚଳଣିରୁ ଜଣାପଡ଼ିବ କିଏ ପ୍ରକୃତରେ ସୁପୁତ୍ର, କିଏ ପ୍ରକୃତରେ କୁପୁତ୍ର। ତେଣୁ ମୋତେ ଏତେ ସମସ୍ତଙ୍କୁ ତର୍ଜମା କରିବା ଆବଶ୍ୟକ ନାହିଁ। କଳିଯୁଗ ହେଉଛି ପାପ ଆତ୍ମାଙ୍କର ଦୁନିଆ, ସତ୍ୟ ହେଉଛି ପୁଣ୍ୟ ଆତ୍ମାର ଦୁନିଆ। ବର୍ତ୍ତମାନ ଇଏ ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଆସିକି ଆମମାନଙ୍କୁ ପୁରୁଷାର୍ଥୀ ସନ୍ତାନ ରୂପେ ଗଢ଼ୁଛନ୍ତି ଆଉ ସ୍ୱର୍ଗକୁ ନେବା ପାଇଁ ରାସ୍ତା ବତାଉଛନ୍ତି। ଯାହାର ବୁଦ୍ଧି କମ୍, ସିଏ ଯେତେ ଶୁଣିଲେ ବି ଧାରଣା କରିପାରିବେ ନାହିଁ। ଶେଷକୁ ଠୁ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ, ଆଉ କିଛି ବେଳ ନଥିବ ପୁରୁଷାର୍ଥ କରିବା ପାଇଁ। ବାବା ସେଥିପାଇଁ କହିଲେ, ଇଏ ଦୁନିଆ ରୂପକ ପାଳଗଦାରେ ନିଆଁ ଲାଗିବ। ଏବେ ତ ଆମକୁ ବାବା କହୁଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତରେ ଯୋଗ କର, ସେଇଟା ବହୁତ ଶକ୍ତିଶାଳୀ ହେବ। କାହିଁକି ନା ପୁରା ସବୁ ଶାନ୍ତ ଥିବ, ମାନେ ପରିବେଶ ଶାନ୍ତ ଥିବ, ଆମ ମନ ଶାନ୍ତ ଥିବ, ଚାରିଆଡ଼େ ନିସ୍ତବ୍ଧ ଥିବ। ତେଣୁ ଯୋଗ କଲେ ସେ ବେଶୀ ପ୍ରଭାବଶାଳୀ ହେବ। ଆଉ ଯେତେବେଳେ ଚାରିଆଡ଼େ ହାହାକାର ମଚିଥିବ, ସେଇ ସମୟରେ ଆମେ କ'ଣ ଆଉ ଯୋଗ କରିପାରିବା? ତେଣୁ ବାବା କହୁଛନ୍ତି, ଏବେ ତୁମେ ଆଜିଠାରୁ ଠୁ ଲେଟ୍ ବୋଲି ଭାବ, ଆଉ ସମୟ ନାହିଁ। ବାବା କହିଲେ, ତୁମେ ଢେଙ୍ଗୁରା ପିଟିକି ଭଗବାନ ଆସିଛନ୍ତି ଆସିଛନ୍ତି କୁହ ନାହିଁ। କାହିଁକିନା ଭଗବାନ ଉପାଧି ଦେଉଥିବା ମନୁଷ୍ୟ ଭାରତରେ ବହୁତ ଅଛନ୍ତି। ଦେଖୁନାହାନ୍ତି, କିଏ ହେଲେଣି ସ୍ୱାମୀଜୀ, କିଏ ହେଲେ ଜଗତଗୁରୁ, କାହାକୁ କୁହାଗଲାଣି ସରସ୍ୱତୀ ମହାରାଜ। ତା ମାନେ ଏଇଭଳିଆ ଉପାଧି ବହୁତ ଅଛି। ତେଣୁ ଭଗବାନ ସ୍ୱୟଂ ଆସିଛନ୍ତି ବୋଲି ଆମର ଢେଙ୍ଗୁରା ପିଟିବା ଦରକାର ନାହିଁ। ସ୍ୱୟଂ ପରମ ପିତା ପରମାତ୍ମା ଆସି ନିଜେ ନିଜର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି, ଯିଏ କଳ୍ପ କଳ୍ପ ଶୁଣୁଛନ୍ତି ସେମାନେ ଶୁଣିବେ, ଯିଏ ଧାରଣା ଯୁକ୍ତ ଆତ୍ମା ସେ ଧାରଣ କରିବେ, ଯିଏ ସତ୍ୟଯୁଗୀ ଆତ୍ମା ସେ ଦେବତା ହେବେ। ତେଣୁ ବାବା ଆସିଛନ୍ତି ଆମେ ସମସ୍ତଙ୍କୁ ଜଣେଇବା, କିନ୍ତୁ ବେଶୀ ସେଥିରେ ସମୟ ନଷ୍ଟ କରିବା ନାହିଁ। ବାବା ତ ସବୁବେଳେ କହୁଛନ୍ତି, ପାଠ ପଢ଼ିବା ସହିତ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ସେହିଭଳି ଯୋଗ୍ୟ ଅଥବା ସୁପୁତ୍ର ହୋଇ ସେବାର ପ୍ରମାଣ ଦେବାକୁ ହେବ। ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। ନିଜର ସ୍ଥୂଳ ଧନକୁ ମଧ୍ୟ ବ୍ୟର୍ଥରେ ଖର୍ଚ୍ଚ କରିବାର ନାହିଁ କିମ୍ବା ପତିତକୁ ଦାନ କରିବାର ନାହିଁ। ଜ୍ଞାନ ଧନ ମଧ୍ୟ ପାତ୍ର ଦେଖି ଦେବା ଉଚିତ। ଯାହାକୁ ମନ ତାହାକୁ ବାବାଙ୍କ ଜ୍ଞାନ ଦେଲେ କେହି ବୁଝିବେନି, ଶୁଣିବେନି, ଓଲଟି ବାବାଙ୍କର ନିନ୍ଦା କରିବେ। ବାବା ତ ସେଥିପାଇଁ ସବୁଦିନ ପରି ଆଜି ବି ବରଦାନ ଦେଲେ, ପୁରୁଣା ସଂସ୍କାର ଗୁଡ଼ିକର ଅଗ୍ନି ସଂସ୍କାର କରୁଥିବା ସଚ୍ଚା ମରିଯିବା ଭବ। ପୁରୁଣା ସଂସ୍କାରକୁ ଆମେ ଜାଣ ପୋଡ଼ିକି ଜାଳିକି ନଷ୍ଟ କରିଦେବା, ତାହା ହେଲେ ଆମେ ସଚ୍ଚା ମରିଯିବା ହେବା। କ'ଣ? ଯେପରି ମରିଯିବା ପରେ ସ୍ଥୂଳ ଶରୀରର ସଂସ୍କାର କରିଥାନ୍ତି, ଯାହାଦ୍ୱାରା ବ୍ୟକ୍ତିର ନାମ ରୂପ ସମାପ୍ତ ହୋଇଯାଏ, ସେହିପରି ତୁମ ପିଲାମାନେ ମଧ୍ୟ ଯେତେବେଳେ ମରିଯିବା, ଅର୍ଥାତ୍ ବଞ୍ଚି ଥାଉ ଥାଉ ପୁରୁଣା ଦୁନିଆରୁ ମରୁଛ, ତେବେ ଯଦିଓ ତୁମର ସେହି ପୁରୁଣା ଶରୀର ମଧ୍ୟ ରହୁଛି, କିନ୍ତୁ ତୁମେମାନେ ନିଜର ପୁରୁଣା ସ୍ୱଭାବ ସଂସ୍କାରର ଏବଂ ପୁରୁଣା ସ୍ମୃତିର ଅଗ୍ନି ସଂସ୍କାର କରିଦେଉଛ। ଯଦି ଅଗ୍ନି ସଂସ୍କାର ହେଉଥିବା ମନୁଷ୍ୟ ପୁନର୍ବାର ସମ୍ମୁଖକୁ ଆସେ, ତେବେ ତାକୁ କ'ଣ କୁହାଯାଏ? ତାକୁ ଭୂତ କୁହାଯାଏ। ସେହିଭଳି ଏଠାରେ ମଧ୍ୟ ଯଦି କୌଣସି ଅଗ୍ନି ସଂସ୍କାର ହୋଇସାରିଥିବା ପୁରୁଣା ସଂସ୍କାର ଜାଗ୍ରତ ହୋଇଯାଉଛି, ତେବେ ଏହା ମଧ୍ୟ ମାୟାର ଭୂତ ଅଟେ। ତେଣୁ ଏହି ଭୂତ ଗୁଡ଼ିକୁ ଘଉଡ଼ାଇ ଦେବା, ସେଗୁଡ଼ିକର ବର୍ଣ୍ଣନା କେବେ ହେଲେ କରିବା ନାହିଁ। ସ୍ଲୋଗାନରେ ବାବା ଆଜି କହିଲେ, କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମ ଯୋଗ ସ୍ଥିତିର ବର୍ଣ୍ଣନା କରିବା। ବାବା ତ ପ୍ରତିଦିନ କେତେ କଥା ବୁଝାଉଛନ୍ତି। ଆଜି ମୁଖ୍ୟତଃ ପବିତ୍ରତା ଉପରେ, ଯୋଗ ଉପରେ ଯଥେଷ୍ଟ ସାବଧାନ ହେବା ପାଇଁ ବାବା କହିଛନ୍ତି। ଆଉ ବାବା ସବୁ କଥା ଜାଣିଛନ୍ତି ବୋଲି କହି ନିଜେ ସୁବିଧା ନେବାର ନାହିଁ। ବାବା କହୁଛନ୍ତି, ମୁଁ ଆସିଛି ପତିତ ଦୁନିଆକୁ ପାବନ କରିବା ପାଇଁ, ପତିତ ଆତ୍ମାକୁ ପାବନ କରିବା ପାଇଁ, ସ୍ୱର୍ଗ ସ୍ଥାପନ କରିବା ପାଇଁ। ମୁଁ କେବଳ ଏତିକି ପାଇଁ ଆସିଛି। ତା ସହିତ ମୋର କାମ ନୁହେଁ ତୁମ ସମସ୍ତଙ୍କ କଥା ଶୁଣିବା, ବୁଝିବା। ଯିଏ ଯାହା କରିବ ସିଏ ତାହା ପାଇବ। ତେଣୁ ବାବାଙ୍କର ସବୁ କଥା ଆମେ ଜାଣିଲେ ଆମେ ସେଇ ଅନୁଯାୟୀ ଆଗକୁ ବଢ଼ିବା। ଓମ୍ ଶାନ୍ତି।